ଧର୍ମର ମାସ ମହାକାର୍ତ୍ତିକର ଶେଷ ଦିନ ତଥା କାର୍ତ୍ତିକ ପୂର୍ଣ୍ଣିମାରେ କୋଦଳା ତଥା ବେଗୁନିଆପଡ଼ା ଅଞ୍ଚଳର ସମସ୍ତ ଶୈବ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଛି। କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିରରେ ସାରାଦିନ ଭକ୍ତଙ୍କ ଗହଳି ଲାଗି ରହିଥିଲା। ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀଠାରୁ ଗହଳି ପଡ଼ିବାକୁ ଲାଗିଥିଲା। ମଧ୍ୟାହ୍ନ ମହାପ୍ରଭୁଙ୍କ ଭୋଗଲାଗି ପରେ ପରମ୍ପରା ଅନୁଯାୟୀ ମର୍ଦ୍ଦମେଘ, ଗୁଡ଼ିଆଳି, ଦିଗି, କନ୍ଧିଆ, ବେଳଝରି, ଇନାମ, ବେଲବଡ଼ାର ଗ୍ରାମବାସୀଙ୍କ ଦ୍ୱାରା ବେଢ଼ା ମଧ୍ୟରେ ନାମ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। କିଛି ଘଣ୍ଟା ଥଳ ମୃଦଙ୍ଗର ତାଳେ ତାଳେ କୀର୍ତ୍ତନ କରି ଝୁମି ଉଠିଥିଲେ। ଯିଏ ଯାହାର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ସନ୍ଧ୍ୟାରେ ମହାପ୍ରଭୁଙ୍କ ବେଢ଼ା ପରିକ୍ରମା ପରେ ଯାତ୍ରା ଶେଷ ହୋଇଥିଲା। 30,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଗହଳି ଲାଗି ରହିଥିଲା। ସେହିପରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ଧବଳେଶ୍ୱର, ବେଗୁନିଆପଡ଼ା ସିଦ୍ଧେଶ୍ୱର, କେ ବରିଡ଼ା ଅମରେଶ୍ୱର, ଫାଶୀ ମାଣିକେଶ୍ୱର, ଶାଳବଣ ସିଦ୍ଧେଶ୍ୱର, ଦିଗାପଡ଼ା ମଙ୍ଗଳେଶ୍ୱର ପ୍ରଭୃତି ଶିବ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ମନ୍ଦିର ପ୍ରଶାସନ ସମେତ କୋଦଳା ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।